ପ୍ରଣାମ, ପ୍ରଣାମ ଓଡ଼ିଶା ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବିଶ୍ୱନାଥ ଦାସ। ଆପଣମାନେ ସଦାସର୍ବଦା ଏହି ପ୍ରଣାମ ଓଡ଼ିଶା ଚ୍ୟାନେଲରୁ ସବୁକିଛି ଜାଣିବାକୁ ପାଉଛନ୍ତି, ବାସ୍ତବତା କ'ଣ। ଆଜି ମୁଁ ଆପଣମାନଙ୍କୁ ଭେଟି ଦେବାକୁ ଯାଉଅଛି ଆଜି କାଲିର ବିବାହ କେମିତି କ'ଣ ହେଉଛି, ତାହାରି ଉପରେ ହିଁ ଆଧାରିତ। ଆଜି ଅପଲୋଡ଼ଟି ହେଉଛି ବିବାହ। ବିବାହ ହେଉଛି ନାରୀ ପୁରୁଷର ମନର ମିଳନ। କିନ୍ତୁ ଆଜିକାଲିର ବିବାହକୁ ଦେଖିଲେ ପୁରୁଷ ନାରୀର ଶାରୀରିକ ସୁଖ ପାଲଟି ଯାଉଛି। କେବଳ ଶାରୀରିକ ସୁଖ ଉଦ୍ଦେଶ୍ୟରେ ବିବାହ କରାଯାଉଛି। ଆଜିକାଲି ବିବାହ କହିଲେ ସୁନ୍ଦରୀ ନାରୀ, କୋଟି କୋଟି ଟଙ୍କାର ଯୌତୁକ, ଅଡ଼ି କାର୍, ବଡ଼ ବଡ଼ ଟେଣ୍ଟ ହାଉସ୍, ବଡ଼ ବଡ଼ ବ୍ୟାଣ୍ଡ ପାର୍ଟି, ନଗ୍ନ ନାଚ, ଅଶ୍ଳୀଳ ଗୀତ, ବହୁମୂଲ୍ୟର ନିଶା, ଖାଇବାକୁ କୁକୁଡ଼ା ଛେଳିର ମାଂସ, ଦାମିକା ବସ୍ତ୍ର, ଟିଭି ଓ ପେପରରେ ବିଜ୍ଞାପନରେ ମଝିରେ ମଝିରେ ବରଘର ତରଫରୁ ବରର ସାଙ୍ଗମାନେ କନ୍ୟା ଘରର ଯେକୌଣସି ସଦସ୍ୟଙ୍କୁ ଅଶ୍ଳୀଳ ଭାଷା ପ୍ରୟୋଗ କରି ଗାଳି ଦେଉଥିବାର ମଝିରେ ମଝିରେ ଆପଣ ଦେଖିବାକୁ ପାଉଥିବେ ବା ଶୁଣିବାକୁ ପାଉଥିବେ। ନିଶା ମଧ୍ୟ ଖାଇ କନ୍ୟା ଘରର ନାରୀମାନଙ୍କ ଆଡ଼କୁ କାମନାର ଭାବବିହ୍ୱଳରେ ଝୁଙ୍କି ପଡ଼ୁଥିବେ। ମଝିରେ ମଝିରେ ଖାଉଥିବା ନିଶାକୁ ବାନ୍ତି କରି ଦେଉଥିବେ। ଏ ଦେଖାଉଥିବେ, ଆମେ ବର ଘରର ଲୋକ, ଆମେ କେତେ ମହାନ। ଆପଣ ଦେଖିଲେ ଜାଣିନେବେ ଅନ୍ୟ କେଉଁ ଗ୍ରହରୁ ଏ ଜୀବ ସବୁ ପଳାଇ ଆସିଛନ୍ତି। ତାଙ୍କର ଚକ୍ଷୁ ବନ୍ଧୁବାନ୍ଧବ ବି ଏ କଥାକୁ କିଛି ମାତ୍ରାରେ ସପୋର୍ଟ କରୁଛନ୍ତି। ଆପଣମାନେ ଟିକିଏ ସମୀକ୍ଷା କରନ୍ତୁ। ପ୍ରଥମ ଦିନ ପୂର୍ବରୁ ରାଶି, ନକ୍ଷତ୍ର, ଲଗ୍ନ, ତିଥି, ବାର ଧରା ସରିଥିଲା। ରାଜଜୋଟକ ବୋଲି ପଣ୍ଡିତ କହିଥିଲେ, କିନ୍ତୁ ବାହାଘର ସରିଲା। ଏକ ଦିନ, 2 ଦିନ ଓ 3 ଦିନ, ଚତୁର୍ଥ ଦିନରେ ରାତିକି କନ୍ୟା କାହାକୁ ମୋବାଇଲରେ ଫୋନ୍ କରିଛି ତ ଏପଟେ ବିବାହ ହୋଇଥିବା ନବବିବାହିତ ପୁରୁଷଟି ତାର ପୂର୍ବ ପ୍ରେମିକାକୁ ଟାଣୁଛି। ଏହା ଘର ପାଇଁ ମୁଁ ମନା କରୁଥିଲି, ବାପା ମୋତେ ବାଧ୍ୟ କଲେ, ଏବେ ବି ମୁଁ ରାଜି ନୁହେଁ। ଆପଣ ଟିକେ ଭାବନ୍ତୁ ଆଜିକାଲିର ବାହାଘର କଥା। ଏ କଥା ଦେଖି ସହି ନ ହେଉଛି ଆମକୁ। ସେଇ ସତ୍ୟର ନିକଟବର୍ତ୍ତୀ ହେବାରେ ଅସୁବିଧା ହେଉଛି। ସେ ଜାତକ, ପଣ୍ଡିତ, ତିଥି, ନକ୍ଷତ୍ର, ବାର, ମାସ, ଦିନ ଏ ସମ୍ପୂର୍ଣ୍ଣ ଭୁଲ, ଆମ ମନର କଳ୍ପନା। ଏଥିରେ ଟିକିଏ ବି ସତ୍ୟାସତ୍ୟ ନାହିଁ। ଆପଣ ଚିନ୍ତା କରନ୍ତୁ, ଏମାନଙ୍କର ବାହାଘରରେ କେତେ ଜୀବ ହତ୍ୟା ହେଲେ। ଯଦି ମାଂସ ଖାଇବାକୁ ଏତେ ଲାଳାୟିତ, ସେଇ ପୁତ୍ରର ଦୁଇଟି ହାତ କାଟି ରୋଷେଇ କରିଦେଉନାହାନ୍ତି କାହିଁକି? ନିରୀହ ପ୍ରାଣୀମାନଙ୍କୁ ହତ୍ୟା କରି ଏମାନେ ଚତୁର୍ଥ ରାତି ହନିମୁନ୍ ଚଳାଉଛନ୍ତି। ବାহ ବାହାରେ ବାହାଘର, ନାରୀମାନେ ଲଙ୍ଗଳା ହୋଇ ଉହ୍ଲାଦ ନାଚ ନହେଲେ ଏ ବାହାଘର ହେଉନାହିଁ। ଏହା କ'ଣ ଠିକ୍? ଆପଣମାନେ ଥରଟିଏ ବିଚାର କରନ୍ତୁ। କିନ୍ତୁ ଆଜିର ପରିସ୍ଥିତିକୁ ଲକ୍ଷ୍ୟ କରୁଛି, କ'ଣ ତାର ଫଳ ହେଉଛି? କେତେ ଅର୍ଥ ଖର୍ଚ୍ଚ କରି ବାହା ହେଲେ ନୂତନ ଦାମ୍ପତ୍ୟ ଖୁସିରେ ରହିବେ, ତାର ଫଳ କିନ୍ତୁ ଓଲଟା। କାରଣ ଏ ସମାଜକୁ ଏ ପ୍ରକାର କୁସଂସ୍କାର ପଦ୍ଧତିର ବାହାଘର ଆବଶ୍ୟକତା ନାହିଁ। ଅସାମାଜିକ କ୍ରିୟା ଦେଇ ଏ ପ୍ରକାର ବିବାହ ପ୍ରଥାକୁ କେବେ ସ୍ୱୀକାର କରନ୍ତୁ ନାହିଁ। ନିଶାଖିଆ ବାହାଘର ମଜା ଏବେ ବାହାରୁଛି। ନାରୀ ପୁରୁଷ ଉଭୟଙ୍କର ମତ ହେଲେ ବାହାଘର କରନ୍ତୁ, ନଚେତ୍ ଏଭଳି ଆପଣମାନେ ହିଁ ସ୍ୱୀକାର ହୋଇଯିବେ। ଆପଣମାନଙ୍କୁ ମୋର ବିନୀତ ଅନୁରୋଧ, ଆପଣମାନେ ଏହାକୁ ସ୍ୱୀକାର କରନ୍ତୁ ନାହିଁ। ଆପଣମାନେ ଦୟାକରି ଲାଇକ୍ ବଟନ୍ ଦବାଇ ଦିଅନ୍ତୁ, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏବଂ ଇମେଲ୍, SMS ଏବଂ ଫୋନ୍ ଜରିଆରେ ମୋତେ ଜଣାନ୍ତୁ। ମୁଁ ଆପଣଙ୍କ ଉତ୍ତରରେ ଅପେକ୍ଷା କଲି। ରହିଲି, ପ୍ରଣାମ।